ପରିବର୍ତ୍ତନର ମଞ୍ଚ। ଏ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ପରିବର୍ତ୍ତନ ନାରା ନେଇ ବାହାରି ଆସିଛୁ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପରିବର୍ତ୍ତନ ସମାରୋହ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧୁପୁରଗଡ଼ ପଞ୍ଚାୟତର ଅଷ୍ଟଶମ୍ଭୁ ପୀଠଠାରେ ଅପରାହ୍ନ 5ଟାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପକ୍ଷରୁ ଏକ ପରିବର୍ତ୍ତନ ସମାରୋହ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଞ୍ଚାୟତର ପନ୍ତୁରୀଠାରୁ ଏକ ବିରାଟ ପଟୁଆରରେ ଲିକୁଭାଇ ସ୍ୱାଗତ ଧ୍ୱନି ଦେଇ ସଭାସ୍ଥଳରେ ପାଛୋଟି ଆଣିଥିଲେ। ମଧୁପୁରଗଡ଼ର ଶ୍ରୀବତ୍ସ ଧୀରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଭାଷଣ ପ୍ରସଙ୍ଗରେ ଉପସ୍ଥିତ ଜନତାଙ୍କୁ କହିଥିଲେ ଯେ ପରିବର୍ତ୍ତନ ସମାଜର ନୂତନ ଉତ୍ସାହ ଓ ଉଦ୍ଦୀପନା ସହ ସମାଜର ବିକାଶ ହୋଇଥାଏ। ଏହାଛଡ଼ା ସମାଜର ନୂଆ ଆଶା ଓ ନୂଆ ଦିଗଦର୍ଶନ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ସାହୁ କହିଥିଲେ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜକୁ 30 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ପରିବାର ଶାସନ କରିଆସୁଥିବା ଦ୍ୱାରା ବିକାଶ ଶିଥିଳ ହୋଇଯାଇଛି। ବଂଶବାଦ ଶାସନରେ ପେଶି ହୋଇଯାଇଛି ଧର୍ମଶାଳା। ଗରିବ ଲୋକଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କେବଳ କିଛି ନିର୍ଦ୍ଦିଷ୍ଟ ମାଫିଆ ଶ୍ରେଣୀର ଲୋକଙ୍କର ବିକାଶ ହୋଇଛି। ତେଣୁ ଆଗାମୀ ଦିନରେ କିପରି ଧର୍ମଶାଳାରେ ବିକାଶ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ମଲ୍ଲିକ, ବାବନା ରଣା, ଚୈତନ୍ୟ ନାୟକ, କଷ୍ଠି ମଲ୍ଲିକ, ସୁଖଦେବ ତରାଇ ନିଜର ମତ ରଖିଥିଲେ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଦେଖନ୍ତୁ, ଆମେ ଏ 54 ଗୋଟି ଧର୍ମଶାଳା ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ଗୋଟେ ସମାବେଶ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଆମର ବାହାରିବାର ଅଭିପ୍ରାୟ ଏହା ହେଲା ଯେ ଏ ବିଗତ ଦିନରେ 18 ବର୍ଷ ହେଲା ଚାଲିଥିବା ଏଠିକାର କୁଶାସନ, ଭଣ୍ଡାମି ଶାସନ, ପାରିବାରିକ ଶାସନ ଯୋଗୁଁ ଏଠି ଯାହା ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନେ ଡେଲି ଡେଲି ପ୍ରତ୍ୟେକ ଦିନ ଯେମିତି ଦଳି କୁଟି ହେଇକି ମରୁଛନ୍ତି ଏବଂ ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ଏଠାକାର ଥିବା ଆପଣଙ୍କର ତହସିଲ ହେଉ, ଥାନା ହେଉ, କଲେକ୍ଟରେଟ୍ ହେଉ, ଯେଉଁଠି ହେଉ, ଏଠି କେହି କାହାର କିଛି କାର୍ଯ୍ୟ କରୁନି। କେବଳ ସରକାରୀ କାର୍ଯ୍ୟ, କେବଳ ସରକାରୀ ତାଙ୍କର ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟ ଚାଲିଛି। ଏବଂ ବେସିକାଲି ଏଇଠି ଯେଉଁ ଚାଲିଛି ଧର୍ମଶାଳାରେ ଯେଉଁ ବଂଶଗତ ଶାସନରୁ ନିପାତ ନ କଲେ ଏ ନିଷ୍ପେଷିତ, ଦଳିତ, ଅବହେଳିତ ତାଙ୍କର ମୌଳିକ ଅଧିକାର ପାଇଁ ଗୋଟେ ବ୍ଲକ, ତହସିଲ ଯିବାକୁ ଡରିଲେଣି। ତେଣୁ ସେହି ତାଙ୍କୁ ହିଁ ଦୂରେଇବା ପାଇଁ ଏବଂ ନିଷ୍ପେଷିତ, ଅବହେଳିତ, ଗରିବ ଏବଂ ଗୋଟେ ଅସହାୟର ତାର ଭଏସଟା ରେଜ୍ ହେବା ପାଇଁ, ତା ବାର୍ତ୍ତା ଆଗକୁ ଯିବା ପାଇଁ ଆମେ ଏ ପରିବର୍ତ୍ତନ ସ୍ୱର ନେଇକି ଆସିଛୁ।
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।